ଲାଗୁଛି 10 ବର୍ଷରେ ଅବଗତ ହେଇଗଲେନି। ତିନିଟା ଶବ୍ଦ, ତିନିଟା ଅଭିବ୍ୟକ୍ତି ଉପରେ ଫୋକସ: ଲୋକନୀତି, ଲୋକ ସେବା ଆଉ ବିକାଶ କାର୍ଯ୍ୟ। ସମସ୍ତଙ୍କର ଉନ୍ନତି ହଉ, ସବୁ କ୍ଷେତ୍ରର ସର୍ବାଙ୍ଗୀନ ବିକାଶ ହଉ, ଯୁବା ହୁଅନ୍ତୁ, ମହିଳା ହୁଅନ୍ତୁ, ଚାଷୀ ହୁଅନ୍ତୁ, ଦରିଦ୍ର ହୁଅନ୍ତୁ, ସମସ୍ତଙ୍କର ଇଏ ଯେ ଚାରିଟା ସ୍ତମ୍ଭ ବିଷୟରେ ପ୍ରଧାନମନ୍ତ୍ରୀ ମୋଦିଜୀ ସବୁବେଳେ କୁହନ୍ତି, ସମସ୍ତଙ୍କର ବିକାଶ ହଉ। ଆଉ ଏଇ କ୍ରମରେ ଅବସଂରଚନା ବିକାଶ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଉପରେ ବହୁତ ଗୁରୁତ୍ୱ ଦିଆହଉଛି। ବନ୍ଧୁଗଣ, ଆଜି ଆମେ ସମସ୍ତେ ଜାଣିଛୁ ଯେ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଅମୃତ ଭାରତ ଷ୍ଟେସନ ସ୍କିମ୍ ଅନ୍ତର୍ଗତ ହଜାର ହଜାର ସଂଖ୍ୟାରେ ରେଲୱେ ଷ୍ଟେସନରେ ରେଲୱେ ଓଭର ବ୍ରିଜର ଉଦ୍ଘାଟନ, ଭିତ୍ତି ପ୍ରସ୍ତର ସ୍ଥାପନ କରିବାକୁ ଯାଉଛନ୍ତି। ଆଜି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାଂସଦ ହିସାବରେ ମୁଁ ବହୁତ ଆନନ୍ଦିତ, ମୁଁ ବହୁତ ଗର୍ବିତ ଯେ ଯୋଉ ଦାବି ଲଗାତାର 5 ବର୍ଷ ଉଠାଇଥିଲି, ରଖିଥିଲି, ଉପସ୍ଥାପିତ କରିଥିଲି, ସେଇ ଦାବି ଆଜି ପୂରଣ ହେବାକୁ ଯାଉଛି। ଆମେ ସମସ୍ତେ ଆନନ୍ଦିତ। ଆପଣଙ୍କୁ ଜଣାଇବାକୁ ଚାହେଁ ଯେ ଆଜି ଭାରତ ସାରା 1500 ରେଲୱେ ଫ୍ଲାଇଓଭର ର ଭିତ୍ତି ପ୍ରସ୍ତର ପ୍ରଧାନମନ୍ତ୍ରୀ କରିବାକୁ ଯାଉଛନ୍ତି। ହଜାର ହଜାର କୋଟି ଟଙ୍କାର କାମ। ୟା ଭିତରୁ ଚାରିଟା ମୋର ସଂସଦୀୟ କ୍ଷେତ୍ର ଭୁବନେଶ୍ୱରରେ ହେବାକୁ ଯାଉଛି। ଚାରିଟା ରେଲୱେ ଫ୍ଲାଇଓଭର ପଟିଆ ଠାରେ, କଳାରାଙ୍ଗ ଠାରେ, ତରାବୋଇ ଠାରେ ଆଉ ଭୂଷଣ୍ଡପୁର ଠାରେ। ପଟିଆରେ ଯୋଉଠି ଆମେ ସମସ୍ତେ ଠିଆ ଅଛୁ, ଏଠି 68.50 ଲକ୍ଷ, 50 କୋଟି ଟଙ୍କାର କାମ ହବ। 68.5 କ୍ରୋର ଏଇ ଜାଗାରେ କାମ ଆରମ୍ଭ କରାଯିବ। କାଲି ଠାରୁ କାମ ଆରମ୍ଭ ହବ। ସମୟ ସୀମା ଭିତରେ ଏଟା ସାରିବାକୁ ଆମେ ଚେଷ୍ଟା କରିବୁ। ଦ୍ୱିତୀୟ କଳାରଙ୍ଗ, ଏଠୁ 700 ମିଟର ଦୂରରେ କଳାରଙ୍ଗ ଷ୍ଟେସନ ବି ଆମେ ସମସ୍ତେ ଚାଲିକି ଯିବା। ମୁଁ ଆପଣ ସମସ୍ତଙ୍କୁ ଆହ୍ୱାନ ଦେବି ଯେ ୟା ପରେ ଆମେ ସମସ୍ତେ ମିଶିକି ଯିବା। ମୁଁ ବହୁତ ଆନନ୍ଦିତ, ଆମର ଆଦରଣୀୟ ବିଧାୟକ ଏଠି ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ଆନ୍ତରିକତା ସହ ଅନୁରୋଧ କରିବି, ସେ ବି ଆମ ସାଙ୍ଗରେ ଚାଲିକି ଯାଆନ୍ତୁ। ଗୋଟିଏ କଥା ମୁଁ ଜାଣିଛି ଯେ ବିକାଶର କୌଣସି ଦଳ ନଥାଏ। ଦଳ ମତ ନିର୍ବିଶେଷରେ ଆମକୁ ବିକାଶ କାର୍ଯ୍ୟ କରିବାର ଅଛି। ଧର୍ମ, ଜାତି, ବର୍ଣ୍ଣ, ରାଜନୈତିକ ଦଳର ଉର୍ଦ୍ଧ୍ୱରେ ଯାଇକି ଆମ ଓଡ଼ିଶାର ବିକାଶ ହଉ, ଆମ କଳାରଙ୍ଗର ବିକାଶ ହଉ, ଆମ ପଟିଆର ବିକାଶ ହଉ, ଆମର ଉତ୍ତର ଭୁବନେଶ୍ୱର ବିକାଶ ହଉ। ବନ୍ଧୁଗଣ, କଳାରଙ୍ଗରେ ଯୋଉଠିକି ଆମେ ଯାଉଛେ, ସେଠି 70 କୋଟି 50 ଲକ୍ଷ ଟଙ୍କାର ରେଲୱେ ଫ୍ଲାଇଓଭର ବ୍ରିଜ ହେବାକୁ ଯାଉଛି। ଏଠି ପୁନରାବୃତ୍ତି କରିବି, 68 କୋଟି 50 ଲକ୍ଷ କଳାରଙ୍ଗ, 70 କୋଟି 50 ଲକ୍ଷ ତରାବୋଇ। ତରାବୋଇ ଯୋଉଟା ଜଟନୀ ଠାରେ ଅବସ୍ଥିତ ତରାବୋଇ ରେଲୱେ ଷ୍ଟେସନ, ମୋର ସଂସଦୀୟ କ୍ଷେତ୍ର, ସେଠି 64 କୋଟି ଟଙ୍କାର ରେଲୱେ ଫ୍ଲାଇଓଭର ଆଜି ଭିତ୍ତି ପ୍ରସ୍ତର ସ୍ଥାପନା ଆଦରଣୀୟ ପ୍ରଧାନମନ୍ତ୍ରୀ ଜି କରିବେ। ଭୂଷଣ୍ଡପୁର ଟାଙ୍ଗି, ସେଠି ଆଜି 63.50 କୋଟି ଟଙ୍କାର କାମ ଆରମ୍ଭ ହେବ। 63 କୋଟି 50 ଲକ୍ଷ ଟଙ୍କାର କାମ। ସମୁଦାୟ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହେଁ ଯେ ସମୁଦାୟ ଅମୃତ ଭାରତ ସ୍କିମରେ ଆଜି ପ୍ରଧାନମନ୍ତ୍ରୀଜୀଙ୍କ ଦ୍ୱାରା ମୋର ସଂସଦୀୟ କ୍ଷେତ୍ର ଭୁବନେଶ୍ୱରରେ 266 କୋଟି 30 ଲକ୍ଷ ଟଙ୍କାର
ଭାରତ ମାତା କି, ଭାରତ ମାତା କି।
ବନ୍ଧୁଗଣ, ଆଜି ବହୁତ ବଡ଼ ଦିନ। ରେଲୱେ ଅଧିକାରୀ ମାନେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୁଁ ବଧାଇ ଦେବି। ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି ଯେ ଆଜି ଏଇ ଯେ କଳାରଙ୍ଗ ପଟିଆ ଠାରେ ହଉଛି, ଭୂଷଣ୍ଡପୁର ତରାବୋଇ ଠାରେ ହଉଛି, ୟା ପଛରେ ଆମ ସମସ୍ତଙ୍କୁ ଲାଗିବାକୁ ପଡ଼ିଛି। ମୋର ମନେ ପଡୁଛି, ଆଦରଣୀୟ ରେଲୱେ ମନ୍ତ୍ରୀକୁ ଚିଠି ଲେଖିକି ଦେଇଥିଲି। କେବଳ ଚିଠି ଲେଖିକି ଦିଆ ହେଇନଥିଲା, ତାଙ୍କ ପାଖକୁ ଯାଇକି ଦାବି ଉପସ୍ଥାପିତ କରିଥିଲି ଯେ ଆମର କଳାରାଙ୍ଗ ପଟିଆ ଠାରେ ଇଏ ରେଲୱେ ଫ୍ଲାଇଓଭର କରନ୍ତୁ ଆଉ ଶୀଘ୍ର କରନ୍ତୁ। ନିର୍ବାଚନ ଆସୁଛି, ମଡେଲ କୋଡ ଲାଗିଯିବ, ତା ପୂର୍ବରୁ ଏ କାମ ହଉ। କିଛି ଦିନ ତଳେ ରେଲୱେ ମନ୍ତ୍ରୀ ଏଠି ଆସିଥିଲେ, ପୁଣି ତାଙ୍କୁ ମୁଁ ଅନୁରୋଧ କରିଥିଲି ଯେ ଏଇ କାମଟା ହଉ। ୟା ପୂର୍ବରୁ ଆଦରଣୀୟ ପୀୟୁଷ ଗୋୟଲ ଜି ଥିଲେ 2 ବର୍ଷ ତଳେ, ତାଙ୍କ ସାଙ୍ଗରେ ବି ଆଲୋଚନା କରିଥିଲି ଯେ କଳାରାଙ୍ଗ ଠାରେ, ମୋର ନର୍ଥ ଭୁବନେଶ୍ୱରରେ ପଟିଆ ଠାରେ 2ଟା ରେଲୱେ ଓଭରବ୍ରିଜ କରାଯାଉ। ବନ୍ଧୁଗଣ, ଯୋଉ କାମ ଆମେ ଚାହୁଁଛୁ, ଯୋଉ କାମ ଦରକାର, ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର ତଦାରଖ କଲା ପରେ ନିଶ୍ଚିତ ଭାବରେ ସ୍ୱୀକୃତି ପ୍ରଦାନ କରନ୍ତି। ଆଜି ମୁଁ ପୁଣି ଆପଣ ସମସ୍ତଙ୍କ ମାଧ୍ୟମରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଅମୃତ ଭାରତ ଷ୍ଟେସନ ସ୍କିମ୍ ଅନ୍ତର୍ଗତ 266 କୋଟି ଟଙ୍କାର ରେଲୱେ ଓଭରବ୍ରିଜ ଆରମ୍ଭ କରିବା ପାଇଁ ମୁଁ ଆଦରଣୀୟ ପ୍ରଧାନମନ୍ତ୍ରୀ ଜି ଆଉ ରେଲୱେ ମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଦେବି। ବକ୍ତବ୍ୟ ଶେଷ କରିବା ପୂର୍ବରୁ ଆମେ ଗୋଟିଏ କଥା ଆଉ ଥରେ କହିବାକୁ ଚାହିଁବୁ ଯେ 266 କୋଟି 30 ଲକ୍ଷ, ଏ ପଟିଆ ଠାରେ 68 କୋଟି 50 ଲକ୍ଷର କାମ ଆଉ କଳାରଙ୍ଗ ଠାରେ 70 କୋଟି 40 ଲକ୍ଷ ଟଙ୍କାର କାମ ଆରମ୍ଭ ହେବାକୁ ଯାଉଛି। ମୁଁ ଆପଣ ସମସ୍ତଙ୍କୁ ବଧେଇ ଦଉଛି। ଏଇଟା ଆମ ସମସ୍ତଙ୍କର ଦାବିର ପ୍ରତିଫଳ। ବନ୍ଧୁଗଣ, ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ, ସମସ୍ତଙ୍କୁ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବାକୁ ପଡିବ। ନିଶ୍ଚିତ ଭାବରେ ସୁଶାନ୍ତ ବାବୁ ବି ଲାଗିଥିବେ, ଯେହେତୁ ସେ ଏଠିକାର ବିଧାୟକ, ମୁଁ ତାଙ୍କୁ ବି ଆଜି ଧନ୍ୟବାଦ ଦେବାକୁ ଚାହୁଁଛି। ଆମେ ସମସ୍ତେ ମିଶିଲେ ହିଁ କାମ ହଉଛି ଆଉ ହବ। ଆମେ ସମସ୍ତେ ବିକାଶ ପାଇଁ ଏକ ହବା, ସବୁ ରାଜନୀତିର ଉର୍ଦ୍ଧ୍ୱରେ ଯାଇକି ଲୋକଙ୍କ ପାଇଁ ଚିନ୍ତା କରିବା, ଲୋକଙ୍କ ପାଇଁ କାମ କରିବା। ଆଉ ଥରେ କହିବି, ଜଗନ୍ନାଥଙ୍କ ରଥକୁ ସମସ୍ତେ ମିଶିକି ଟାଣିବା। ବହୁତ ବହୁତ ଧନ୍ୟବାଦ।